Welcome to my YouTube channel. ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ବ୍ୟାକରଣର ଆମେ କ'ଣ ପଢ଼ିବା ଆଜି? ବାକ୍ୟର ବିଚାର। ବାକ୍ୟ କହିଲେ ଆମେ କ'ଣ ବୁଝୁ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ତ ଦେଖନ୍ତୁ, ବାକ୍ୟ ଆମର କ'ଣ? ଦେଖନ୍ତୁ, ଅରୁଣ କାଲି, ଏଇଟା କ'ଣ ବାକ୍ୟ ସମ୍ପୂର୍ଣ୍ଣ ହେଉଛି କି? ଏଇଟା ସମ୍ପୂର୍ଣ୍ଣ ଭାବ ପ୍ରକାଶ କଲାନି। ଯଦି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କଲା ନା ନାହିଁ? ତ ଏଇଟା ହେଲା ବାକ୍ୟ। ଜାଣି ହେଲା? ତ ବାକ୍ୟ ଯୋଗ୍ୟତାକୁ ଲକ୍ଷ୍ୟ କରନ୍ତୁ। ବାଳକଟି ଉଡ଼ୁଅଛି, ବାଳକଟି ଉଡ଼ିପାରେ ନା, ଏଇଟା କ'ଣ ତା ଯୋଗ୍ୟତା ଦୃଷ୍ଟିରୁ। ତ ଦେଖନ୍ତୁ, ଛେଳି ଗୀତ ଗାଉଛି, ତାର ଯୋଗ୍ୟତା କ'ଣ? ଛେଳି ଗୀତ ଗାଇପାରେ? ଏଇଟା କେଉଁଠି ଶୁଣିଛନ୍ତି? ଗଛଟି ପାଣିରେ ଜଳିଗଲା, ଏଇଟା କ'ଣ ଯୋଗ୍ୟତା? ଗଛ କେବେ ପାଣିରେ ଜଳେ ନାହିଁ। ତ କ'ଣ ହେବ? ବାଳକଟି ଦୌଡ଼ୁଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା। ସେଥିରେ କ'ଣ ଥିଲା ଯୋଗ୍ୟତାରେ? ଭୁଲ ଥିଲା ନା? ଗଛଟି ପାଣିରେ ପୋଡ଼ିଗଲା, ଏଇଟା ଠିକ୍ କି? ତ ଗଛଟି ନିଆଁରେ ପୋଡ଼ିଗଲା। ତ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଆକାଂକ୍ଷା କହିଲେ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଟି ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ଦେଖନ୍ତୁ, କ ମଦନ ସହିତ ଡ୍ୟାସ୍ ଡଟ୍ ଡଟ୍ ଡଟ୍, ବାକ୍ୟଟି ପୂର୍ଣ୍ଣ ନୁହେଁ, ଅନ୍ୟ କିଛି କଥାକୁ ଅପେକ୍ଷା କରିଛି। ତାହେଲେ ଏଇଟା କ'ଣ? ଆକାଂକ୍ଷା। ତ ଦେଖନ୍ତୁ, ତାର ଆନ୍ସରକୁ ଦେଖନ୍ତୁ, ପୂର୍ଣ୍ଣତା କେମିତି ଜଣେଇଲା? ମଦନ ସହିତ ତାଙ୍କ ବାପା ଆସିବେ, ଏଇଟା କ'ଣ ଅର୍ଥବୋଧକତାକୁ ଅପେକ୍ଷା ପୂରଣ କଲା। ତ ଏଇଟା ହେଲା ଆକାଂକ୍ଷା ବାକ୍ୟ। ଜାଣି ହେଲା? ତ ଆସତି ଦେଖନ୍ତୁ। ତ ଆସତି କହିଲେ କ'ଣ ବୁଝିବ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଆସତି କ'ଣ ହେଉଛି? ବାକ୍ୟର ସୌନ୍ଦର୍ଯ୍ୟକୁ ଆସତି ବୁଝାଏ। ତ ଆସତିକୁ ମଧ୍ୟ କ'ଣ କୁହେ? ଆସତିକୁ ପୁଣି ପଦ ବିନ୍ୟାସ କୁହାଯାଏ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହାକୁ ବୁଝାଏ। ଆସତିର ମଧ୍ୟ ପଦ୍ୟ ବିନ୍ୟାସ କୁହାଯାଏ। ଜାଣି ହେଲା? ତ ତାର ଏକ୍ଜାମ୍ପଲକୁ ଦେଖନ୍ତୁ। ଗୌତମ ତପସ୍ୱୀ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଗାଇଛନ୍ତି। ଏଇଟା କ'ଣ ବାକ୍ୟ କାହା ପରେ କେଉଁଟା ରହିଲା ବୋଲି ଏଇଟା ଜାଣି ହେଲା। ଏଇଟାକୁ କ'ଣ କୁହନ୍ତି? ପଦ ବିନ୍ୟାସ। ତ ତାପରେ ଦେଖନ୍ତୁ ବାକ୍ୟାଂଶ। ବାକ୍ୟାଂଶ କହିଲେ କ'ଣ ବୁଝିବା? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଜାଣି ହେଲା? ତ ଦେଖନ୍ତୁ, ତାପରେ ଖଣ୍ଡବାକ୍ୟ କାହାକୁ କୁହନ୍ତି? ଖଣ୍ଡବାକ୍ୟ ମାନେ କ'ଣ? ବାକ୍ୟର ଅଧା, ବାକ୍ୟ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁନଥିବ, ତ ତାହାକୁ କ'ଣ ଖଣ୍ଡବାକ୍ୟ କୁହାଯାଏ। ଦେଖନ୍ତୁ ତାର ଡେଫିନେସନ୍। ତ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ତା ମାନେ ଦୁଇଟି ବାକ୍ୟରେ କର୍ତ୍ତା ବା କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାହାକୁ କ'ଣ ଖଣ୍ଡବାକ୍ୟ କୁହାଯାଏ। ତାର ଏକ୍ଜାମ୍ପଲକୁ ଗୋଟେ ଲକ୍ଷ୍ୟ କରନ୍ତୁ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠାରେ ଯେଉଁମାନେ ଯିଏ କ'ଣ କର୍ତ୍ତା, କାଟନ୍ତି ଯିଏ କ'ଣ, କାଟନ୍ତି ଯିଏ ଆମର ହେଉଛି କ୍ରିୟାପଦ। ଏଇଟା କ'ଣ ଭାବର ସମ୍ପୂର୍ଣ୍ଣ ରୂପେ ମନୋଭାବକୁ ପ୍ରକାଶ କରୁଅଛି କି? ଏଇଟା କରୁନାହିଁ। ତାହେଲେ ବାକ୍ୟଟି କ'ଣ ଆମର ଖଣ୍ଡ ବାକ୍ୟ। ଆମେ ଆମର ଯେଉଁ OSSCର CGLଟା ଯେଉଁ ଫର୍ମଟି ବାହାରିଥିଲା, ତ ଏଥିରେ ଏଇ ସେଥିରେ ସିଲାବସ୍ରେ ବାକ୍ୟର ପ୍ରକାରଭେଦ ସିଲାବସ୍ଟି ଅଛି। ତ ଆମେ ଆର ସବୁ ସିଲାବସ୍ କଭର୍ କଲେ ଆମକୁ ପାଠ ପଢ଼ିବାକୁ ଇଜି ହେବ। ତ ମୁଁ ସବୁ ଆର କ୍ଲାସ୍ ଗୋଟେ ପରେ ଗୋଟେ କ୍ଲାସ୍ କରିବି। ଆପଣ ଭାବୁଥିବେ ଓଡ଼ିଆ ବହୁତ ସହଜ, ଗୋଟେ ଦିନ ପଢ଼ିଦେଲେ ହେଇଯିବ। କିନ୍ତୁ ଓଡ଼ିଆ ସହଜ ଠିକ୍ ଯେ, କିନ୍ତୁ କିଛି ଭଲସେ ନ ପଢ଼ିଲେ ସେଇ ଓଡ଼ିଆ ବି ବହୁତ କଷ୍ଟ ଲାଗେ। ତାର ଏମିତି ବୁଲେଇକି କୋଶ୍ଚିନ୍ ପଡ଼ିଥିବ, ଆପଣ ଭାବୁଥିବେ ଏଇଟା ଏ ଅପସନ୍ଟା ହେବ କି ଏ ଅପସନ୍ ହେବ, କନଫ୍ୟୁଜ୍ ହେଇଯିବେ। ଆମେ ପୁରା ଷ୍ଟାର୍ଟରୁ ପଢ଼ିବା, ଜମା ବି କନଫ୍ୟୁଜ୍ ହେବନି। ତ ଦେଖିବା ତାପରେ ବାକ୍ୟର ପ୍ରକାରଭେଦ। ବାକ୍ୟର ପ୍ରକାରଭେଦ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତି ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ଆମର ଦୁଇ ପ୍ରକାର। ତ ତା'ର ଏ ଉଭୟ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଦେଖନ୍ତୁ, ବାକ୍ୟ ରୂପ ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି କ'ଣ? ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରକାର୍ଯ୍ୟାତ୍ମକ ରୂପକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଗଠନାତ୍ମକ ରୂପର ସରଳ ବାକ୍ୟ, ଦୁଇରେ ଯୌଗିକ ବାକ୍ୟ, ତିନିରେ ଜଟିଳ ବାକ୍ୟ, ଫୋରରେ ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ବାକ୍ୟ ବିବୃତ୍ତି ସୂଚକ ବାକ୍ୟ, ଦୁଇରେ ଆଦେଶ ଅନୁରୋଧକ ବାକ୍ୟ, ଥ୍ରୀରେ ପ୍ରଶ୍ନବାଚକ ବାକ୍ୟ, ଫୋରରେ କ'ଣ ବିସ୍ମୟ ସୂଚକ ବାକ୍ୟ, ଫାଇଭରେ ନାସ୍ତି ସୂଚକ ବାକ୍ୟ। ସରଳ ବାକ୍ୟକୁ ଲକ୍ଷ୍ୟ କରନ୍ତୁ। ସରଳ ବାକ୍ୟ କହିଲେ ଆମେ କ'ଣ ବୁଝୁ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତ ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରୁଛନ୍ତି ବା ସରି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତ ଦେଖନ୍ତୁ, ସେଥିରେ ସେକେଣ୍ଡ ଦେଖନ୍ତୁ, ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଉଲ୍ଲେଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି, ଏଇ ଦୁଇଟା କ'ଣ? ସମାପିକା କ୍ରିୟା। ଏଥିରେ ଫାଷ୍ଟରେ କ'ଣ ହେଉଛି? ସେବା କରିବାଟା ସମାପିକା କ୍ରିୟା। ସେକେଣ୍ଡ ଏକ୍ଜାମ୍ପଲରେ ଭଲ ପାଇବା ହେଉଛି କ'ଣ? ସମାପିକା କ୍ରିୟା। ଯେଉଁ କ୍ରିୟାକୁ ସମାପିକା ମାନେ କ'ଣ? ସମ୍ପନ୍ନ କରୁଥିବ। ତ ଦେଖନ୍ତୁ, ଥ୍ରୀରେ ପ୍ରଣବ ଜଣେ ଶିଳ୍ପୀ। ଶିଳ୍ପୀ ହେଉଛି ଏଇଟା କ'ଣ? ସଂଯୋଗ କରାଯାଇଛି ଏହି ବାକ୍ୟରେ ଶିଳ୍ପୀ। ତାପରେ ଦେଖନ୍ତୁ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଦୁଇଟି ବାକ୍ୟଟିରେ ଶିଳ୍ପୀ ଆଉ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟ କ'ଣ? ଅଟନ୍ତି ଉଭୟ ଅଛି। ତ ଅଟନ୍ତି ରହିଲେ କ'ଣ ରହୁଛି? ସମାପିକା କ୍ରିୟା ଏଥିରେ ଆଡ଼୍ ନାହିଁ। ଏଥିରେ ସଂଯୋଗ କଲେ, ଏଇଟା ସମାପିକା କ୍ରିୟା ଯୋଗ କରାଗଲେ ଏଇ ବାକ୍ୟକୁ କ'ଣ କୁହାଯିବ? ସରଳ ବାକ୍ୟ। ତାପରେ ଯୌଗିକ ବାକ୍ୟ କୁହନ୍ତୁ। ଦେଖନ୍ତୁ, ଯୌଗିକ ବାକ୍ୟରେ କ'ଣ? ଯେଉଁ କ୍ରିୟା, ଯେଉଁ ବାକ୍ୟରେ ଦୁଇରୁ ଅଧିକ ସମାପିକା, ଏକରୁ ଅଧିକ ସମାପିକା କ୍ରିୟା ଥାଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତ ଯୌଗିକ ବାକ୍ୟ କହିଲେ ଆମେ କ'ଣ ବୁଝୁ? ପରସ୍ପର ସମ୍ବନ୍ଧିତ ଦୁଇରୁ ତତୋଧିକ ସରଳ ବାକ୍ୟର ସମାହାରରେ ବାକ୍ୟ ଗଢ଼ିଥିବା ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତାର ଏକ୍ଜାମ୍ପଲକୁ ଲକ୍ଷ୍ୟ କରନ୍ତୁ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପାଠ ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଉଦାହୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ପ୍ରଭୃତି ଅବ୍ୟୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ, ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଇଗୁଡ଼ିକ ସଂଯୋଗ ଗୁଡ଼ିକୁ କ'ଣ କୁହାଯାଏ? ଅବ୍ୟୟ କୁହାଯିବ। ଏଇସବୁ ବାକ୍ୟରେ କେତୋଟି? ଦୁଇରୁ ତତୋଧିକ ସରଳ ବାକ୍ୟର ସମାପିକା କ୍ରିୟା ଯୋଗ ହୋଇଥିବାରୁ ଏହି ବାକ୍ୟ ଗୁଡ଼ିକ କ'ଣ? ଯୌଗିକ ବାକ୍ୟ। ତ ଦେଖନ୍ତୁ, ମୁଁ ତାର ଡେଫିନେସନଟା ଆଗରୁ କହିଦେଇଥିଲି। ଦେଖନ୍ତୁ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତାପରେ ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଜଟିଳ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥାଏ, ଗୋଟେ ଅପ୍ରଧାନ ବାକ୍ୟ ଥାଏ। ଦେଖନ୍ତୁ ତାର ଏକ୍ଜାମ୍ପଲକୁ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଏଥିରେ ପ୍ରଧାନ ବାକ୍ୟ କ'ଣ? ଅଜା ଯେତେବେଳେ, ପ୍ରଧାନ ବାକ୍ୟ କ'ଣ? ସେତେବେଳେ ଘରେ ରତନ ନଥିଲା, ସେଟା ହେଉଛି କ'ଣ? ପ୍ରଧାନ୍ୟ ବାକ୍ୟ।
ଅଜା ଯେତେବେଳେ ପହଞ୍ଚିଲେ ଅପ୍ରଧାନ ବାକ୍ୟ। ଦେଖନ୍ତୁ, ଏଥିରେ ସେମିତି ବାପା କେବେ ଆଶା କରି ନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଫାଷ୍ଟ ସନାତନ ସିନା ପ୍ରଥମ ହେଲାରୁ ସେ ଜାଣିଲେ, ସେ ଆଶା କରିନଥିଲେ। ତାହେଲେ ପ୍ରଧାନ ବାକ୍ୟ କିଏ ହେବ ନା ସନାତନ ଶ୍ରେଣୀରେ ପ୍ରଥମ ହେବ ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ହେବ ଅପ୍ରଧାନ ବାକ୍ୟ। ସେହିପରି ତ ଥାର୍ଡ଼ ଫୋର୍ ଏକ୍ଜାମ୍ପଲ୍ ହେବ। ତ ଦେଖନ୍ତୁ, ମିଶ୍ର ବାକ୍ୟ କ'ଣ? ମିଶ୍ର ବାକ୍ୟ କ'ଣ ଦେଖନ୍ତୁ। ମିଶ୍ର ବାକ୍ୟ, ଯେଉଁ କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ବାକ୍ୟରେ ଦେଖନ୍ତୁ, କେଉଁଟା ସରଳ ବାକ୍ୟ, କେଉଁଟା ଯୌଗିକ ବାକ୍ୟରେ ଅଛି, ତୁମେ ଜାଣିପାରିବ। ଏଇଟାକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ମିଶ୍ର ବାକ୍ୟ ଏକ୍ଜାମ୍ପଲ୍, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଇଟା କ'ଣ? ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଇ ବାକ୍ୟରେ କ'ଣ ସରଳ ବାକ୍ୟର ସମାହାର ଯୋଗେ ଗଠିତ ହୋଇଛି। ଏହି ବାକ୍ୟକୁ ଆମର କ'ଣ ହେଲା? ଯୌଗିକ ବାକ୍ୟ। ତ ଦେଖନ୍ତୁ, ଜେଜେ ସେମାନଙ୍କୁ ଉପଯୁକ୍ତ ଚଉକିରେ ବସାଇଲେ। ଏଇଟା କ'ଣ? ଏଥିରେ ଗୋଟିଏ ସମାପିକା କ୍ରିୟା ଅଛି, ବସାଇଲେ। ତ ଏଇଟା କ'ଣ? ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇଟା ବି ସେୟା ସରଳ ବାକ୍ୟ। ଏଇଠି ଏହି ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଅଛି, ତ ସେଇଟା ହେଉଛି ସରଳ ବାକ୍ୟ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ଯଦି ମିଶାଇ ଦେବା, ଏ ବାକ୍ୟଟି ହେଇଯିବ କ'ଣ? ମିଶ୍ର ବାକ୍ୟ। ମିଶ୍ର ବାକ୍ୟରେ କ'ଣ? ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଜାଣିହେଲା ତ? ସେମିତି ମିଶାଇ ଦେଲେ କ'ଣ ଅଛି ନା ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏହି ବାକ୍ୟରେ କ'ଣ? ଯୌଗିକ ବାକ୍ୟ, ସରଳ ବାକ୍ୟ ସବୁର ସମନ୍ୱିତ ହୋଇଥିବା ରୂପକୁ ମିଶ୍ର ବାକ୍ୟ କୁହାଗଲା। ତ ଜାଣିହେଲା? ତାପରେ ଆମେ ଏଇଟା ଆମେ ଜାଣିଦେଲେ କ'ଣ? ବାକ୍ୟର ଗଠନାତ୍ମକ ରୂପ ଜାଣିଲେ। ଏଇଟା ଆମେ ତାପରେ କ'ଣ ଜାଣିବା? ପ୍ରଖ୍ୟାତାତ୍ମକ ରୂପ। ପ୍ରଖ୍ୟାତାତ୍ମକ ରୂପର ଫାଷ୍ଟ ଦେଖନ୍ତୁ, ବିବୃତି ସୂଚକ ବାକ୍ୟ। ତ ବିବୃତି ସୂଚକ ବାକ୍ୟ ମାନେ ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ତାର ଏକ୍ଜାମ୍ପଲକୁ ଲକ୍ଷ୍ୟ କରନ୍ତୁ, ଆପେ ଆପେ ଜାଣିପାରିବେ। ଏ ବର୍ଷ ପ୍ରବଳ ଶୀତ ହୋଇଛି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ଏଇ ଦୁଇଟି ଏକ୍ଜାମ୍ପଲ୍ ଆପଣମାନେ କ'ଣ ଜାଣିଲେ? ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି ବା ବକ୍ତବ୍ୟ ପ୍ରକାଶ କରାଯାଇଛି। ଏହି ବାକ୍ୟକୁ କ'ଣ କୁହାଯାଏ? ବିବୃତି ସୂଚକ ବାକ୍ୟ କୁହାଯାଏ। ଜାଣିହେଲା? ତାପରେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଏକ୍ଜାମ୍ପଲକୁ ଲକ୍ଷ୍ୟ କରନ୍ତୁ। ଆଜ୍ଞା, ମୋତେ ଟିକିଏ ସାହାଯ୍ୟ କରନ୍ତୁ। ସେକେଣ୍ଡ, ଘରଟାକୁ ସଫା କରିଦିଅ। ପ୍ରଥମ ବାକ୍ୟରେ ଅନୁରୋଧ ଓ ଦ୍ୱିତୀୟ ବାକ୍ୟରେ କ'ଣ? ଆଦେଶ ଭାବ ପ୍ରକାଶ ହେଲା। ତ ଏହି ବାକ୍ୟକୁ ଆଦେଶ ସୂଚକ ବା ଅନୁରୋଧ ସୂଚକ ବାକ୍ୟ ବୋଲି କୁହାଯାଏ। ତାପରେ କ'ଣ? ପ୍ରଶ୍ନବାଚକ ବାକ୍ୟ ବୋଲି ଆମେ କ'ଣ ଜାଣିବା? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଏମିତିରେ ବି ଜାଣିବେ, ଯେଉଁ ବାକ୍ୟର ଏଣ୍ଡରେ ଅଛି କୋଶ୍ଚିନ୍ ମାର୍କ ଚିହ୍ନ, ତ ସେଇଟା ହେଉଛି ପ୍ରଶ୍ନବାଚକ ବାକ୍ୟ। ତ ଦେଖନ୍ତୁ, ତୁମେ କେବେ ଆସିଲ? ଏଟା କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ପଚାରୁଛି ନା, ପ୍ରଶ୍ନ ପଚାରୁଛି। ସେକେଣ୍ଡରେ ଆଜି କେତେ ତାରିଖ? ଏଇ ଦୁଇଟିର ସମୟ ବା ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ତ ଏହି ସବୁ ବାକ୍ୟକୁ କ'ଣ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ବିସ୍ମୟ ସୂଚକ। ବିସ୍ମୟ ସୂଚକ ଚିହ୍ନ ତ ଆପଣମାନେ ଜାଣିଥିବେ ଆଗରୁ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଦେଖନ୍ତୁ ଏକ୍ଜାମ୍ପଲ୍, ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରାଯାଉଛି। ଏହି ବାକ୍ୟକୁ କ'ଣ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ। ତାପରେ ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ମାନେ କ'ଣ? Negative sentence. ତ ତାର ଡେଫିନେସନକୁ ଲକ୍ଷ୍ୟ କରନ୍ତୁ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାସ୍ତି ମାନେ ନେଗେଟିଭ୍ ମାନେ କ'ଣ ନା ନୋ, ନେଭର, ନାଇଁ, ନାହିଁ, ନା ଓଡ଼ିଆରେ। ତ ମୁଇଁ ଓଡ଼ିଆ ପଢ଼ଉଛି, ଟିକେ ଟିକେ ଇଂଲିଶ କହିଦେଉଛି, ସେଥିପାଇଁ ସରି। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତ ଦେଖନ୍ତୁ ସେକେଣ୍ଡ, ତମର ନିୟମ ମୁଁ ପାଳି ପାରିବି ନାହିଁ। ଉଭୟ ବାକ୍ୟରେ କ'ଣ ସୂଚାଉଛି? ନାସ୍ତିର ସୂଚନା ମିଳୁଅଛି। ତ ଏହି ବାକ୍ୟକୁ ଆମର କ'ଣ କୁହାଯାଏ? ନାସ୍ତିବାଚକ ବାକ୍ୟ। ତାପରେ ଦେଖନ୍ତୁ ବାଚ୍ୟଗତ ରୂପାନ୍ତରୀକରଣ। ରୂପାନ୍ତରୀକରଣ ମାନେ କ'ଣ ଦେଖନ୍ତୁ, ବାଚ୍ୟଗତ କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଯଥା ଦେଖନ୍ତୁ, ଝରକା ଖୋଲ। ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି ହେବ କ'ଣ? ଝରକା ଖୋଲା ହେଉ। ରୂପାନ୍ତରୀକରଣ ମାନେ ଅଲ୍ଟରନେଟିଭ୍। ଦେଖନ୍ତୁ, ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତରିତ କରାଯାଇପାରେ। ଆହୁରି ଏକ୍ଜାମ୍ପଲ୍ ଜାଣିଲେ ଆପଣମାନେ ଜାଣିପାରିବେ। ଗୋଟେ କର୍ତ୍ତୃବାଚ୍ୟ ଥାଏ ଆଉ ଗୋଟେ କର୍ମବାଚ୍ୟ ଥାଏ। କର୍ତ୍ତୃବାଚ୍ୟ କ'ଣ, କର୍ମବାଚ୍ୟ କ'ଣ ଜାଣିଛ? କର୍ତ୍ତୃବାଚ୍ୟ ମାନେ ଯେଉଁ ବାକ୍ୟରେ କର୍ତ୍ତା ଥିବ, କର୍ତ୍ତାକୁ ଉପଯୋଗ କରି ବାକ୍ୟ ଗଢ଼ା ହେଉଛି, ସେଇଟା କର୍ତ୍ତୃବାଚ୍ୟ। ଯେଉଁଟା କର୍ମକୁ ପ୍ରୟୋଗ କରି ବାକ୍ୟ ଗଢ଼ାଯାଉଥିବ, ସେଇଟା ହେଉଛି କ'ଣ? କର୍ମବାଚ୍ୟ। କର୍ତ୍ତୃବାଚ୍ୟ ଦେଖନ୍ତୁ, ବିଜୟ କଲିକତା ଯିବ। ଏଠାରେ କର୍ତ୍ତା କିଏ? ବିଜୟ। ତ କର୍ମବାଚ୍ୟ ଦେଖନ୍ତୁ କେମିତି ହେଲା କର୍ମ ଆକାରରେ, ବିଜୟର କଲିକତା ଯିବା ହେବ। ଜାଣି ହେଲା, ଏଇଟା ହେଉଛି କ'ଣ? ବାଚ୍ୟଗତ ରୂପାନ୍ତରୀକରଣ। କର୍ମବାଚ୍ୟରୁ ସେମିତି କର୍ତ୍ତୃବାଚ୍ୟ କେମିତି ହେବ ଦେଖନ୍ତୁ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ତାହେଲେ କର୍ତ୍ତୃବାଚ୍ୟ କ'ଣ ହେବ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ସେମିତି ଭାବବାଚ୍ୟ ବି ଥାଏ, ଯେଉଁଟା ଭାବ ଅନୁସାରେ ବାକ୍ୟ ଗଠନ କରାଯାଏ। ଦେଖନ୍ତୁ, ତନୁଜାର ନାଚ ହେଉ। ତ ତନୁଜା ନାଚୁ କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ ଦେଖନ୍ତୁ ଆଉ ଗୋଟେ, ମା ରାନ୍ଧୁଛନ୍ତି। ଭାବବାଚ୍ୟ କ'ଣ? ମାଙ୍କର ରନ୍ଧା ଚାଲିଛି। ତ ତାପରେ ଦେଖନ୍ତୁ, ବାକ୍ୟର ସଂକ୍ଷେପଣ କହିଲେ କ'ଣ ବୁଝାଯାଏ? କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ବା ଶୁଣିବାକୁ ଭଲ ଲାଗେ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏହି ପ୍ରକାର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ଏଠାରେ କେତୋଟି ଉଦାହରଣ ଦିଆଯାଇଛି। ଏଠାରେ ଉଦାହରଣ ଆମର ଅଛି କ'ଣ? ସନ୍ଧି ଅନୁସାରେ କେମିତି ବାକ୍ୟ ସଂକ୍ଷେପଣ ହୋଇଛି, ସମାସ ଦ୍ୱାରା କେମିତି ହୋଇଛି, ତଦନ୍ତ ଦ୍ୱାରା କେମିତି ହୋଇଛି, ତଦ୍ଧିତ ଦ୍ୱାରା କେମିତି ହୋଇଛି, କୃଦନ୍ତ ଦ୍ୱାରା କେମିତି ହୋଇଛି, ଆସନ୍ତୁ ଆମେ ଜାଣିବା। ସନ୍ଧି ଦ୍ୱାରା ଦେଖନ୍ତୁ ତାର ଏକ୍ଜାମ୍ପଲକୁ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକ ସନ୍ଧି କ'ଣ? ଅତି ଆବଶ୍ୟକ, ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି, ଜାଣିହେଲା। ସେମିତି ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତ କ'ଣ ହେବ? ଅତ୍ୟଧିକ ବ୍ୟକ୍ତି ସ୍ପୃହଣୀୟ ନୁହେଁ। ସମାସ ତ କ'ଣ ହେବ? ସମାସ ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଦମ୍ପତି ଆଜି ଆସିବେ। ସ୍ୱାମୀ ସ୍ତ୍ରୀ ମାନେ କ'ଣ? ଦମ୍ପତି। ବର କନ୍ୟା ମାନେ ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ତାହେଲେ କ'ଣ ହେବ? ବର କନ୍ୟା ବେଦୀରେ ବସିଛନ୍ତି ଆର ଉଭୟ ବେଦୀରେ ବସିଛନ୍ତି। କୃଦନ୍ତ ଦ୍ୱାରା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଯାହା କରିବା ଉଚିତ ତାହା କର। ତ କ'ଣ? କର୍ତ୍ତବ୍ୟ କର। ଏଇଟା କୃଦନ୍ତ ଦ୍ୱାରା ହେଲା। ତାପରେ ତଦ୍ଧିତ ଦ୍ୱାରା କେମିତି ଦେଖନ୍ତୁ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ପାନରା ଗ୍ରାମାନ୍ତର ହେଲା। ଏଇଟା କ'ଣ ହେଲା? ତ ବାକ୍ୟକୁ କ'ଣ କହିଲା? ସଂକ୍ଷେପରେ ବୁଝାଇଲା ତଦ୍ଧିତ ଦ୍ୱାରା। ଏଇଟା କ'ଣ? ବାକ୍ୟର ସଂକ୍ଷେପଣ ବା ରୂପାନ୍ତରୀକରଣ। ତ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତ ଖାଇବର ଦୀର୍ଘତମ ଗିରିପଥ। ଉପସର୍ଗ ଦ୍ୱାରା ଦେଖନ୍ତୁ, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ସେମିତି ଆଉ ଗୋଟେ ଦେଖନ୍ତୁ, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସେ ସାହିତ୍ୟରେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସମାର୍ଥବୋଧକ, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଉକ୍ତି ପରିବର୍ତ୍ତନ ଦ୍ୱାରା ଦେଖନ୍ତୁ, ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼ାଇବି। ପ୍ରତ୍ୟକ୍ଷ ଉକ୍ତି। ଏଇଟା ପରୋକ୍ଷରେ କେମିତି ହେବ? ଶିକ୍ଷକ ଇଂରାଜୀ ପଢ଼ାଇବ ବୋଲି କହିଲେ। ସେମିତି ମୁଁ ଯେଉଁଟେ କହିବି, ସେମିତି ଗୋଟେ ବାକ୍ୟଟା କହୁଛି, ମୁଁ ଆସନ୍ତାକାଲି କଟକ ଯିବି। ତ ତାକୁ ସଂକ୍ଷେପରେ କ'ଣ ହେବ? ମୋ ଦ୍ୱାରା ଆସନ୍ତାକାଲି କଟକ ଯିବା ହେବ। ଜାଣି ହେଉଛି? ଏସବୁ କ'ଣ? ବାକ୍ୟର ରୂପାନ୍ତରୀକରଣ। ଆଜି ମୁଁ ଏଇଠି ମୋର ବାକ୍ୟର ପ୍ରକାରଭେଦ କ୍ଲାସ୍ଟି ଅଫ୍ କରୁଛି। ଆସନ୍ତାକାଲି ଆମେ ଆହୁରି ଡିମାଣ୍ଡ, ଆପଣ ଯାହା ବି କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ କେଉଁ ଭିଡ଼ିଓ ଚାହୁଁଛନ୍ତି। ମୋର ତ କେହି ବି ଭିଡ଼ିଓ ଦେଖୁନାହାନ୍ତି। ଆଉ ହଉ, ଠିକ୍ ଅଛି, ମୁଁ ମୋର ପାଠ ବଢ଼ାଇ କରିଚାଲିବି, ତ ମୁଁ କ୍ଲାସ୍ କରିଚାଲିବି। ଆପଣମାନଙ୍କୁ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.